ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ can do more things, କାହିଁକି ସେମାନଙ୍କର ଲୋକଙ୍କର ସହିତ ରେଗୁଲାର କଣ୍ଟାକ୍ଟରେ ସେମାନେ ଆସିଥାନ୍ତି ଆଉ ସେମାନଙ୍କ କଥା ଲୋକ ଶୁଣନ୍ତି ଆଉ ସେମାନେ ବୁଝିବାର ଢଙ୍ଗ ଅଲଗା।
ଗୋଟେ ଓଏସ୍ ଅଫିସର, ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି।
ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଯାହା କହିଲେ ଶେଷରେ ତାହା ହିଁ ହେଲା। ଲୋକପ୍ରତିନିଧିଙ୍କୁ ଗୁରୁତ୍ୱ ଦିଆନଯାଇ ଅଫିସରଙ୍କୁ ଦାୟିତ୍ୱ ଦିଆଯିବା ଦ୍ୱାରା କଣ ହେଉଛି, ଏହା ହିଁ ତାର ଜ୍ୱଳନ୍ତ ପ୍ରମାଣ। ଦେଖନ୍ତୁ କେମିତି ପାଣି ମାଗିଲେ ଓଏଏସ୍ ଅଧିକାରିଣୀ କେମିତି ବ୍ୟବହାର କରୁଛନ୍ତି।
ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଣି ବନ୍ଦ କର। ଅଫିସର ତୁ କଥା ଜାଣିଛୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟା ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ ତାହେଲେ ତୁମେ ଠିଆ ହବ।
ଖାଇବା
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ, ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ।
ବିଡିଓଙ୍କ ବ୍ୟବହାର ଏମିତି ହୋଇଛି ଯେ ଲୋକଙ୍କ 14 ପୁରୁଷକୁ ଉଦ୍ଧାର କରିବାକୁ ପଛାଉନାହାନ୍ତି ସରକାରୀ ଅଧିକାରୀ। ଏପରିକି ଓଏଏସ୍ ହୋଇଥିବା ହେତୁ କେମିତି ଅହଙ୍କାରରେ ବୁଡ଼ି ରହି ଲୋକଙ୍କୁ ଦାଦନ କହି ତାଚ୍ଛଲ୍ୟ କରୁଛନ୍ତି। ଆଉ ଥରେ ଶୁଣନ୍ତୁ ଓଏଏସ୍ ଅଧିକାରିଣୀ କେମିତି ବ୍ୟବହାର ପ୍ରଦର୍ଶନ କରୁଛନ୍ତି।
ତମେ ଆଣିଛ।
ପାଣି ବନ୍ଦ କର। ଅଫିସର ତୁ କଥା ଜାଣିଛୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟା ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ ତାହେଲେ ତୁମେ ଠିଆ ହବ।
ଖାଇବା
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ, ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ।
ଆଉ ଓଏଏସ୍ ଅଧିକାରିଣୀଙ୍କ ଏପରି ବ୍ୟବହାରକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଆଉ ସମ୍ପୃକ୍ତ ଅଧିକାରିଣୀଙ୍କୁ ବହିଷ୍କାର କରିବା ଦାବି କରି ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ସମାଜସେବୀ ବିକ୍ରମ ପଣ୍ଡା। ସେପଟେ ଏହି ଘଟଣାରେ ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଅଧିକାରିଣୀ।
ପ୍ରଥମେ ସେ ଜଣେ ମହିଳା ଓଏସ୍ ଅଫିସର, କିନ୍ତୁ ଆମେ ଜାଣିଛୁ ଯେ ମହିଳାମାନେ ବହୁତ ସମ୍ବେଦନଶୀଳ, ସେମାନେ ବହୁତ ଧୈର୍ଯ୍ୟବାନ। କିନ୍ତୁ କାଲି ଯେଉଁ ଭଳିଆ ଘଟିଲା ବାଲିଆପାଳ ବ୍ଲକରେ, ଯେ ନିୟନ୍ତ୍ରଣ ହରାଇଲେ ନିଜ ଉପରୁ, ଜଣେ ଓଏସ୍ ଅଫିସର, ଜଣେ ସରକାରୀ ଅଫିସରଙ୍କ କ୍ଷେତ୍ରରେ ଏଇଟା କେବେ ବି ଶୋଭା ଦିଏନି। ଏବଂ ସେ ଯେଉଁ ଦୁଇ ତିନିଟା କଥା କହିଲେ ଯେ ମୁଁ ଓଏସ୍ ଅଫିସର, ତମେ ତମ ଭଳିଆ ଦାଦନ ଖଟିବା ପାଇଁ ଯାଉନି ଏବଂ ତମେ କ'ଣ ତମ 14 ପୁରୁଷ ବି ଠିଆ ହେବ, ତମ ବୋପା ବି ଠିଆ ହେବ, ଏଇଟା କେଉଁଠି ନା କେଉଁଠି ଗୋଟେ ମଧ୍ୟଯୁଗୀୟ ବର୍ବରତାକୁ ସୂଚାଉଛି ଏବଂ ବ୍ରିଟିଶ ରାଜ ଆଡ଼କୁ ଇସାରା କରୁଛି ଯେ ଆମେ ଆଜି ମଧ୍ୟ ବ୍ରିଟିଶମାନଙ୍କ ଅଣ୍ଡର ଅଛି। ସିଏ ବିଡ଼ିଓ ନୁହନ୍ତି, ସିଏ ହେଉଛନ୍ତି ବ୍ରିଟିଶ ରାଜ ଜଣେ ଅଫିସର। ନିନ୍ଦା କରୁଛୁ। ଆଜି ଆମେ ଏବେ ଜିଲ୍ଲାପାଳଙ୍କୁ ଭେଟିଛୁ, ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଇଛନ୍ତି କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଯଦି ଏଥିରେ ବିଫଳ ହୁଏ, ଆଗାମୀ ଦିନରେ ଆମେ ଆନ୍ଦୋଳନ ପାଇଁ ଯିବୁ ଯେତେ ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାନଯାଇଛି।
ନମସ୍କାର, ମୁଁ ବିଡ଼ିଓ ବାଲିଆପାଳ କହୁଛି। ଆଜି ମୋର ବ୍ଲକ ପରିସରରେ ଦିନ 2ଟା ବେଳେ ଆସି କିଛି ମୋର ଗୁଜୁରାଟରୁ ବାଲିଆପାଳ ବ୍ଲକର ଲୋକମାନେ ଆସି ପହଞ୍ଚିଥିଲେ। କିଛି ମା' ମାନେ ବି ଥିଲେ ସାଙ୍ଗରେ, ଛୋଟ ପିଲା ଥିଲେ। ତ ସେମାନେ ପହଞ୍ଚିଲା ପରେ ମୁଁ ଆସି ସେମାନଙ୍କୁ ରିସିଭ୍ କରିଥିଲି ଏବଂ ତାଙ୍କୁ ବ୍ଲକ ପରିସର ଭିତରକୁ ଡାକିଥିଲି ଯେ ଆପଣମାନେ ଭିତରକୁ ଆସନ୍ତୁ, ଆପଣମାନଙ୍କ ପାଇଁ ଟେମ୍ପୋରାରିଲି କିଛି ସମୟ ଅପେକ୍ଷା କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେମାନେ କିଛି ନ ଶୁଣି ବାହାରେ ଖରାରେ ଠିଆ ହେଇକି ଅଯଥା ଆର୍ଗ୍ୟୁମେଣ୍ଟ କରିଥିଲେ ମୋ ସହିତ। ଯେତେ ଭଲରେ ବୁଝେଇଲେ ବି ବୁଝିନଥିଲେ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିଥିଲେ ଆଉ ମୋତେ ଅସମ୍ମାନ କଲା ଭଳିଆ ବି ଶବ୍ଦ ପ୍ରୟୋଗ କରିଥିଲେ। ସେଥିପାଇଁ ମୁଁ ବି ବହୁତ ସମୟ ସେମାନଙ୍କୁ ବୁଝେଇଲା ସତ୍ତ୍ୱେ ଯେହେତୁ ସେମାନେ ବୁଝିନଥିଲେ, ତେଣୁ ମୁଁ ବି ବିରକ୍ତ ହେଇକି ସେମାନଙ୍କୁ ଟିକେ ଗାଳି ଦେଇଛି। କିନ୍ତୁ ଏଥିରେ କିଛି ଉଦ୍ଦେଶ୍ୟମୂଳକ ଭାବରେ କିଛି ନାହିଁ। ଯାହା ବି କହିଛି ନିଜର ଭାବିକି କହିଛି, ମୋରି ବ୍ଲକର ପିଲା ଭାବି କହିଛି। କିନ୍ତୁ ସେମାନେ ଏଟାକୁ ଉଦ୍ଦେଶ୍ୟମୂଳକ ଭାବରେ ମୋ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଏହାର ଆଇନଗତ ଆଶ୍ରୟ ନେବି ଏବଂ ମୁଁ ନିଶ୍ଚିତ ପୋଲିସରେ ଏଫଆଇଆର୍ ଲଞ୍ଚ କରିବି। ପୋଲିସ ଏ ବିଷୟରେ ଅନୁସନ୍ଧାନ କଲା ପରେ ସମସ୍ତ ତଥ୍ୟ ଆସିପାରିବ।
ଆଉ ଏହି ଚିଠି ଉପରେ ନଜର ପକାନ୍ତୁ। ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅଭିଯୋଗ ଓ ପରାମର୍ଶ ଆଧାରରେ ଲେଖାଯାଇଥିବା ଏହି ଚିଠିରେ ରାଜ୍ୟ ସରକାରଙ୍କ ପୋଲ ଖୋଲି ଦେଇଛନ୍ତି ପ୍ରଦୀପ। ଆଉ ପ୍ରଦୀପଙ୍କ ଏହି ଚିଠି ବିରୋଧୀଙ୍କ ଅଭିଯୋଗ ଉପରେ ମୋହର ଲଗାଇଛି। କରୋନା ମୁକାବିଲା କାମରେ ଅଫିସରମାନେ ମନମାନି କରୁଛନ୍ତି, ବିଧାୟକଙ୍କ କଥା ଶୁଣି ନାହାନ୍ତି ଅଫିସର, କୌଣସି କଥାରେ ବିଧାୟକଙ୍କୁ ବିଶ୍ୱାସ କରୁନାହାନ୍ତି ଅଫିସରମାନେ ବୋଲି କହିଛନ୍ତି ପ୍ରଦୀପ।
ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ can do more things, କାହିଁକି ସେମାନଙ୍କର ଲୋକଙ୍କର ସହିତ ରେଗୁଲାର କଣ୍ଟାକ୍ଟରେ ସେମାନେ ଆସିଥାନ୍ତି ଆଉ ସେମାନଙ୍କ କଥା ଲୋକ ଶୁଣନ୍ତି ଆଉ ସେମାନେ ବୁଝିବାର ଢଙ୍ଗ ଅଲଗା। ଅଫିସର୍ସ ମାନେ ଦେ ଆର୍ ଟ୍ରେନ୍ଡ ପିପୁଲ୍, ଦେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବେ, ଏଇ କରିବେ, ତାଙ୍କର ବି ନେସେସିଟି ଅଛି, ଏମାନଙ୍କ ନେସେସିଟି ଅଛି।
ନଜର ପକାନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଅଭିଯୋଗ ଉପରେ। ଅଭିଯୋଗ ନମ୍ବର 1, ସରକାରୀ ଅଧିକାରୀମାନେ ବିଧାୟକଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଅଭିଯୋଗ ନମ୍ବର 2, କରୋନା ମୁକାବିଲାରେ ଜନପ୍ରତିନିଧିମାନଙ୍କର ଯଥେଷ୍ଟ ଭୂମିକା ରହିଥିଲେ ସୁଦ୍ଧା ସେ ସବୁ କରିବାକୁ ଦିଆଯାଉନି। ଅଭିଯୋଗ ନମ୍ବର 3, ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଭୟାବହ ଥିବାବେଳେ ବିଧାୟକଙ୍କ ପରାମର୍ଶକୁ ଗ୍ରହଣ କରାଯାଉନାହିଁ। ସେପଟେ ବିରୋଧୀ କହିଛନ୍ତି, ସରକାରୀ ଅଧିକାରୀମାନଙ୍କୁ ନେଇ ରାଜ୍ୟରେ ଶାସନ ଚାଲିଛି। ବାହାରୁ ଆସୁଥିବା ଶ୍ରମିକ ଓ ସଂଗରୋଧ ଗୃହ ପ୍ରସ୍ତୁତିରେ ମନ୍ତ୍ରୀ ବିଧାୟକମାନଙ୍କର କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ମାତ୍ର ସରକାର ଜନପ୍ରତିନିଧିମାନଙ୍କୁ ସାମିଲ କରୁନାହାନ୍ତି। ହେଲେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ଶାସକ ବିଜେଡି।
ଯେଉଁ ପ୍ରବାସୀ ଲୋକ ଆସୁଛନ୍ତି, ତାଙ୍କର ଯେଉଁ ଅସୁବିଧା ହେଉଛି, ସେମାନଙ୍କ ସହିତ କୌଣସି ପ୍ରକାର ଗୋଟେ ପଲିଟିକାଲ will power ମୋତେ ଲାଗୁନି କୌଣସି ଜାଗାରେ ଠିକ୍ ଢଙ୍ଗରେ ଅଛି। ଏବଂ ରାଜ୍ୟ ସରକାରଙ୍କର ଲୋକଙ୍କୁ ଫେରାଇ ଆଣିବା, ଲୋକଙ୍କୁ ଠିକ୍ ଢଙ୍ଗରେ କ୍ୱାରେଣ୍ଟାଇନରେ ରଖିବାର ଯେଉଁ ପ୍ରକ୍ରିୟା, ତାର ପ୍ରତିଫଳନ ସବୁଦିନ ଦେଖାଦେଉଛି। ଆଜି ମନ୍ତ୍ରୀମାନଙ୍କୁ ଯଦି ଅଲୋଡ଼ା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବା ଉଚିତ ଯେ ସେ ମନ୍ତ୍ରୀମାନଙ୍କୁ ଅଲୋଡ଼ା କରି ଖାଲି ଅଫିସରମାନଙ୍କୁ ଧରିକି ସଂକ୍ରମଣ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ସେ କଥାର ଉତ୍ତର ମୁଖ୍ୟମନ୍ତ୍ରୀ ହିଁ ଦେବା ଆବଶ୍ୟକତା ଅଛି।
ଅବକାରୀ ମନ୍ତ୍ରୀଙ୍କୁ ଟେଲିଫୋନ୍ କଲେ ସେ ଉଠାଉନାହାନ୍ତି, ତାଙ୍କର ଭୁବନେଶ୍ୱରରେ ଦର୍ଶନ ନାହିଁ। ଫାଇନାନ୍ସ ବିଭାଗ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗର ମନ୍ତ୍ରୀ, ତାଙ୍କର ଦର୍ଶନ ନାହିଁ କି କଥା ନାହିଁ କି ବାର୍ତ୍ତା ନାହିଁ କି ଟେଲିଫୋନ୍ କଲେ ଉଠାଇବାକୁ ନାହିଁ। ମୁଁ ଆପଣମାନେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ଏ ମନ୍ତ୍ରୀମାନଙ୍କୁ ବାହାରକୁ ବାହାର କରନ୍ତୁ, ଏମ୍ଏଲ୍ଏ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ଏରିଆରେ ବୁଲିବେ। କେବଳ ବିଜୁ ଜନତା ଦଳର ପାଇଁ କିଛି ଅଫିସର କାମ କରିଦେଲେ, କିଛି କଥା କହିଦେଲେ ସେଇଟା ହେବ ନାହିଁ।
କୌଣସି ବିଧାୟକ ବା କୌଣସି ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ ମନା କରିନାହାନ୍ତି ଯେ ତୁମେମାନେ ଯାଅ ନାହିଁ ବା କର ନାହିଁ, ସେମିତି କିଛି କାହିଁ ଆଦେଶ ଦେଇନାହାନ୍ତି। ସେଥିପାଇଁ କାହାର ଯିବାର କୌଣସି ଆପତ୍ତି ନାହିଁ। ଯେକୌଣସି ମାନ୍ୟବର ବିଧାୟକ ନିଜ ଅଞ୍ଚଳରେ ଯାଇପାରିବେ, ନିଜ ଲୋକମାନଙ୍କୁ ଦରକାର ହେଲେ ବୁଝାଇ ପାରିବେ। ରାଜ୍ୟ ସରକାରଙ୍କର ତରଫରୁ ସେ ଯେକୌଣସି ଦଳର ବିଧାୟକ ହେଉଥାନ୍ତୁ ନା କାହିଁକି, ସେ ନିଜ ଅଞ୍ଚଳ ଯାଇପାରିବେ, ନିଜ ଅଞ୍ଚଳଙ୍କର ସେବା କରିପାରିବେ, ମନା କିଛି ନାହିଁ।
କାହିଁକି ଲୋକପ୍ରତିନିଧିଙ୍କୁ ବିଶ୍ୱାସ କରୁନାହାନ୍ତି ସରକାର? କଣ ରହିଛି ଘଟଣା ପଛରେ ରହସ୍ୟ? ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ .in।